ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଛନ୍ତି ଟ୍ରେଣ୍ଡିଂ ଓଡ଼ିଆ ଏବଂ ମୁଁ ଶ୍ୟାମ ସମର୍ପିତ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣଙ୍କର ଓଡ଼ିଆ ଟ୍ରେଣ୍ଡିଂ ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆଜିର ଦିନର ପ୍ରଥମ ଯେଉଁ ଖବର ରହିଛି ସେଇଟା ରହିଛି ଗୋଟେ ଦୁଃଖଦ ଖବର ଏବଂ ସେଇଟା ରହୁଛି ଋଷି କପୁରଙ୍କର ମୃତ୍ୟୁର ଖବର। ତ ଚାଲନ୍ତୁ ଜାଣିବା ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ରିପୋର୍ଟ କି କେଉଁଭଳି ଭାବରେ ତାଙ୍କର ଦେହାନ୍ତ ହେଲା, କ'ଣ ତାଙ୍କର ହେଲ୍ଥ ଇସ୍ୟୁଜ୍ ରହୁଥିଲା, କେମିତି ଦେହ ଖରାପ ଥିଲା, କ'ଣ ଥିଲା, କେଉଁ କେଉଁ ଫିଲ୍ମରେ ସେ ସବୁ ଆକ୍ଟିଂ କରିଥିଲେ ଏବଂ ଆଉ କ'ଣ କ'ଣ ସେ କରୁଥିଲେ ସାଧାରଣ ମଣିଷ ହିସାବରେ, ସେ ସବୁ ବିଷୟରେ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଭୁଲନ୍ତୁ ନାହିଁ ଏବଂ ତଳେ ଡେଫିନେଟଲି ଯାଇକି କମେଣ୍ଟ କରିବାକୁ ଭୁଲନ୍ତୁ ନାହିଁ ରିପ୍ ଋଷି କପୁରଙ୍କର ଆତ୍ମାର ସଦ୍ଗତି ପାଇଁ। ତ ଠିକ୍ ଅଛି, ଚାଲନ୍ତୁ ଦେଖିବା ଆଜିର ଭିଡ଼ିଓରେ କ'ଣ ଅଛି। ତ 1952 ମସିହା 4 ତାରିଖରେ ଜନ୍ମଗ୍ରହଣ କରିଥିବା ଋଷି କପୁର ଏବେ 67 ବର୍ଷ ବୟସରେ ମୁମ୍ବାଇ ସ୍ଥିତ ରିଲାଏନ୍ସ ଫାଉଣ୍ଡେସନ ହସ୍ପିଟାଲରେ ଚିକିତ୍ସିତ ହେବା ଅବସ୍ଥାରେ ମୃତ୍ୟୁବରଣ କରିଛନ୍ତି। ତ ତାଙ୍କ ଦେହାନ୍ତ ପଛର କାରଣ ସ୍ପଷ୍ଟ ଭାବରେ କିଛି ଜଣାପଡ଼ୁନାହିଁ, କିନ୍ତୁ ଶୁଣିବାକୁ ମିଳୁଛି କି ତାଙ୍କର ଶ୍ୱାସକ୍ରିୟାରେ କଷ୍ଟ ଅନୁଭବ ହୋଇଥିବାରୁ ତାଙ୍କୁ ନେଇକି ଯାଇଥିଲେ ହସ୍ପିଟାଲକୁ। ଏବଂ ଏଇଭଳିଆ ଅବସ୍ଥାରେ ଏଇ ଖବର ମଧ୍ୟ ଶୁଣିବାକୁ ମିଳୁଛି କି 2018ରେ ସେ କ୍ୟାନ୍ସରରେ ପୀଡ଼ିତ ଥିଲେ ଏବଂ ପାଖାପାଖି ଏକ ବର୍ଷ ଯାଏଁ ୟୁଏସ୍ରେ ତାଙ୍କର ଟ୍ରିଟମେଣ୍ଟ ଚାଲିଥିଲା। ଗତ ଫେବୃଆରୀ ମାସରେ ମଧ୍ୟ ଦୁଇଥର ସେ ହସ୍ପିଟାଲ ଯାଇଥିଲେ। ମାନେ ଆପଣମାନେ ଏଥିରୁ ଇମାଜିନ୍ କରିପାରୁଥିବେ କି ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା କେତେ ଖରାପ ଥିଲା। ତ ପାଖାପାଖି କହିବାକୁ ଗଲେ ଏଇ କ୍ୟାନ୍ସର ଯୋଗୁଁ ଅଲମୋଷ୍ଟ ତାଙ୍କର ଦେହାନ୍ତ ହୋଇଥିବାର ଖବର ମିଳୁ। ତ ଖବର ମୁତାବକ ଏଇ ଗତ ବୁଧବାର ଦିନ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଅବନତି ଦେଖାଯାଇଥିବାରୁ ଏବଂ ଶୁଣିବାକୁ ମିଳୁଛି କି ଏବେ ହିଁ ତାଙ୍କର ମୃତ୍ୟୁ ହୋଇଯାଇଛି କାଲି ବିଳମ୍ବିତ ରାତିରେ। ତ ଏଇଭଳିଆ ଅବସ୍ଥାରେ ଆପଣମାନେ ଯଦି ଜାଣିନାହାନ୍ତି, ତାହେଲେ ଆମେ ଆପଣମାନଙ୍କ ପାଇଁ ଏଇ ଖବର ମଧ୍ୟ ରଖୁଛୁ। ତ ଶ୍ରୀ 420ରେ ଶିଶୁ କଳାକାର ଭାବରେ ସେ ନିଜର ଅଭିନୟର କ୍ୟାରିୟର ଆରମ୍ଭ କରିଥିଲେ ଏବଂ ପରେ ସେ ଜାତୀୟ ପୁରସ୍କାର ମଧ୍ୟ ପାଇଥିଲେ ଶିଶୁ କଳାକାର ଭାବରେ। ଏବଂ ଚାନ୍ଦିନୀ, ଦାମିନୀ, ବାରୁଦ, ପ୍ରେମ ରୋଗ ଏଇଭଳିଆ ବହୁତ ଗୁଡ଼ିଏ ଫିଲ୍ମ କଲା ପରେ ଏବେ ମଧ୍ୟ ଆପଣମାନେ ହାଉସଫୁଲରେ ତାଙ୍କୁ ଦେଖିଥିବେ। ତ ଏଇସବୁ ମୁଭିରେ ସେ ଯେମିତି ହିଁ ନାୟକଙ୍କର କ୍ୟାରେକ୍ଟର ନେଇଛନ୍ତି, ସେଇଭଳି ଭାବରେ ସେ ନିର୍ଦ୍ଦେଶକ ମଧ୍ୟ ରହିଛନ୍ତି ଏବଂ ପ୍ରଯୋଜକ ମଧ୍ୟ ରହିଛନ୍ତି ବହୁତ ଗୁଡ଼ିଏ ଫିଲ୍ମରେ। ତ ଆମର ବଲିଉଡ ଜଗତକୁ ତାଙ୍କର ଅବଦାନ କିଛି କମ୍ ରହିନାହିଁ। ତ ଏଇଭଳିଆ ଅବସ୍ଥାରେ ଏଇ ଖବରଟି ଡେଫିନେଟଲି ଆମ ବଲିଉଡ ଇଣ୍ଡଷ୍ଟ୍ରି ପାଇଁ ଏକ ବହୁତ ବଡ଼ ଦୁଃଖର ଖବର। ତ ସେ ଯାହା ହେଉନା କାହିଁକି, ଏବେ ଆମ ସହିତ ଋଷି କପୁର ଆଉ ନାହାନ୍ତି ଏବଂ ଏଇ ଦୁଃଖଦ ଖବର ଗତକାଲିର ଏକ ଦୁଃଖଦ ଖବର ପରେ ଭାରତବାସୀଙ୍କ ପାଇଁ ବହୁତ ହିଁ ବଡ଼ ଜିନିଷ, ବହୁତ ହିଁ ବଡ଼ କଥା। ସଦମା ଟାଇପ୍ର ବହୁତ ଲୋକଙ୍କୁ ଏବେ ଲାଗୁଥିବ, ବାରମ୍ବାର ଜଣଙ୍କ ପରେ ଜଣଙ୍କର ଏବେ ମୃତ୍ୟୁ ହୋଇଯାଇଛି ବଲିଉଡ ଜଗତରୁ। ତ ଆପଣମାନଙ୍କ ପାଇଁ ଯଦି ଥିଲେ ଋଷି କପୁର ଜଣେ ବହୁତ ଭଲ ଆକ୍ଟର, ତାହେଲେ ଡେଫିନେଟଲି ଆପଣ ଯଦି ତାଙ୍କର କେଉଁ ବି ମୁଭି ଦେଖିଛନ୍ତି, ତଳେ କମେଣ୍ଟ ବକ୍ସରେ କମେଣ୍ଟ କରିବାକୁ ଭୁଲିବେ ନାହିଁ। ତା ସହିତ ଯଦି ଆପଣମାନଙ୍କୁ ସେ ବହୁତ ପସନ୍ଦ ଥିଲେ, ତାହେଲେ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ ଏବଂ ତଳେ ତାଙ୍କର ଆତ୍ମାର ସଦ୍ଗତି ପାଇଁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବାକୁ ଭୁଲିବେ ନାହିଁ। ଆଜିର ଭିଡ଼ିଓ ପାଇଁ ଏତିକି। ମୁଁ ଆଶା କରୁଛି ଏ ଭିଡ଼ିଓକୁ ଆପଣମାନେ ନିଜ ଘର ଲୋକଙ୍କ ସହିତ, ନିଜ ସାଙ୍ଗସାଥିମାନଙ୍କ ସହିତ ସେୟାର କରିନେବେ ଏଇ ଖବର ତାଙ୍କୁ ଜଣାଇବା ପାଇଁ ଏବଂ ଯାହା ଇନଫର୍ମେସନ୍ ତାଙ୍କର ଜାଣିବା ଦରକାର ଏବେ ପାଇଁ ଋଷି କପୁରଙ୍କ ବିଷୟରେ, ସେସବୁ ଇନଫର୍ମେସନ୍ ପାଇବା ପାଇଁ। ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ।